ଦର୍ଶକ ବନ୍ଧୁ, ବହୁତ ଦିନ ପରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଆମେରିକା ଗସ୍ତରେ ଯାଇଥିଲେ। ଏଠାରେ ଯଦିଓ ତାଙ୍କର ଗସ୍ତ ସଫଳ ହୋଇଛି ବୋଲି କୁହାଯିବ, କିନ୍ତୁ ରୀତିମତ ଅନ୍ତରାଷ୍ଟ୍ରୀୟ ଖବରକୁ ଯଦି ଆମେ ଦେଖିବା, ଏଥିରେ ଦୁଇ ତିନୋଟି ଘଟଣା ଏମିତି ଭାବରେ ସାମ୍ନାକୁ ଆସିଛି ଯାହାକୁ ଚିନ୍ତା କରାଯାଇ ନଥିଲା। କାରଣ ୱାଶିଂଟନ ଡିସି ଠାରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଯେଉଁ ହୋଟେଲରେ ରହିଥିଲେ, ଏଥିରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ସବୁଠୁ ବଡ଼ କଥା ହେଲା, ଯେବେଠାରୁ ଅକ୍ଟୋବର 2023 ମସିହାରେ ଇସ୍ରାଏଲର ଏବଂ ହମାସ ମଧ୍ୟରେ, ଖାସ କରି ଧରାଯାଉ ଗାଜାପଟ୍ଟି ସଂଘର୍ଷ ଦେଖିବାକୁ ମିଳିଥିଲା। ହମାସକୁ ନିପାତ କରିବା ପାଇଁ ଲଗାତାର ଗାଜାପଟ୍ଟିରେ ଇସ୍ରାଏଲ ତରଫରୁ ଆକ୍ରମଣ କରାଯାଇଛି। ଉତ୍ତର ଗାଜାଠୁ ନେଇକରି ଦକ୍ଷିଣ ଗାଜା ପର୍ଯ୍ୟନ୍ତ ଏମିତି କୌଣସି ସ୍ଥାନ ନାହିଁ ଯେଉଁଥିରେ ଇସ୍ରାଏଲ ବୋମ୍ ପକାଇ ନାହିଁ, କ୍ଷେପଣାସ୍ତ୍ର ପକାଇ ନାହିଁ ଏବଂ ଭାରି ଭରକମର କ୍ଷତି କରିନାହିଁ। ଏଥିରେ ବହୁ ଆଡ୍ଡା ତ ଧ୍ୱଂସ ହୋଇଛି, ଅନେକ ସାଧାରଣ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଛି। 40,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଏଠାରେ ମୃତ୍ୟୁ ଘଟି ଏବଂ ସମ୍ପୂର୍ଣ୍ଣ ଗାଜାପଟ୍ଟିକୁ ଧ୍ୱସ୍ତ ବିଧ୍ୱସ୍ତ କରୁଥିବାର ବହୁ ଚିତ୍ର ଆପଣମାନେ ଦେଖି ଏହାକୁ ନେଇ ବିଶ୍ୱର ଅନେକ ଦେଶ ଦୁଇ ଫାଳ ହୋଇଥିବା କଥା ଜଣାପଡ଼ି। ମୁସଲିମ ଦେଶମାନେ ଲଗାତାର ନିଜ ଅଞ୍ଚଳଠୁ ଆରମ୍ଭ କରି ଜାତିସଂଘ ପର୍ଯ୍ୟନ୍ତ ଏହାର ବିରୋଧ କରିଛନ୍ତି। ପାକିସ୍ତାନ ଇସ୍ରାଏଲକୁ ଏକ ଟେରରିଷ୍ଟ ଦେଶ ବୋଲି ଘୋଷଣା କରିବାରେ ପଛଘୁଞ୍ଚା ଦେଇନାହିଁ। ଅନେକ ଦେଶ ଇସ୍ରାଏଲ ଅନ୍ତରାଷ୍ଟ୍ରୀୟ ନ୍ୟାୟପାଳିକା ପର୍ଯ୍ୟନ୍ତ ଟାଣିଛନ୍ତି। ଏପରିକି ବେଞ୍ଜାମିନ ନେତାନ୍ୟାହୁଙ୍କୁ ଯୁଦ୍ଧ ଅପରାଧୀ କହିବାରେ ପଛଘୁଞ୍ଚା ଦେଇନାହାନ୍ତି। ଅନ୍ତରାଷ୍ଟ୍ରୀୟ ନ୍ୟାୟପାଳିକା ବା ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସରେ ବେଞ୍ଜାମିନ ନେତାନ୍ୟାହୁଙ୍କ ଉପରେ ଅଭିଯୋଗ ମଧ୍ୟ ଲାଗିଛି। ଆଦି ଇତ୍ୟାଦି ବହୁ ଘଟଣା ଇତିମଧ୍ୟରେ ଦେଖିବାକୁ ମିଳିଛି। ଏଭଳି ସ୍ତରରେ କିନ୍ତୁ ଯେଉଁ ଦେଶର ସମର୍ଥନ ଏଯାବତ୍ ବେଞ୍ଜାମିନଙ୍କ ପ୍ରତି ସହଯୋଗ ବା ସମର୍ଥନ ପାଇଛି, ତାହା ହେଉଛି ଆମେରିକା। ଏବଂ ଏ ଭିତରେ ବେଞ୍ଜାମିନ ନେତାନ୍ୟାହୁଙ୍କ ଆମେରିକା ଗସ୍ତ ଏକ ରୋଚକ ପ୍ରସଙ୍ଗ ହୋଇ ସାମ୍ନାକୁ ଆସି। ମୁଁ ଯେମିତି କହୁଥିଲି କି ୱାଶିଂଟନ ଡିସିରେ ଏକ ହୋଟେଲରେ ବେଞ୍ଜାମିନ ନେତାନ୍ୟାହୁ ରହିଥିଲେ। ଏହି ହୋଟେଲ ହେଲା ୱାଟର ଗେଟ୍ ହୋଟେଲ, ଯାହାକି ଭବ୍ୟ ହୋଟେଲ। କିନ୍ତୁ ବେଞ୍ଜାମିନ ଏଇ ଯେଉଁ ହୋଟେଲରେ ରହିଥିଲେ, ଏହାକୁ ସମ୍ପୂର୍ଣ୍ଣ ପୋକ ଜୋକ କେଞ୍ଚୁଆରେ ଭର୍ତ୍ତି କରିଦେଇଥିଲେ ଗାଜାର ସମର୍ଥନକାରୀମାନେ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ଯେଉଁ ଟେବୁଲରେ ବସିବା କଥା, ଯେଉଁ ଟେବୁଲକୁ ବ୍ୟବହାର କରିବା କଥା, ଏହା ମଧ୍ୟ ସମ୍ପୂର୍ଣ୍ଣ ପୋକ ଜୋକରେ ଏମାନେ ଭର୍ତ୍ତି କରିଦେଇଥିଲେ। ଏହାକୁ ସଫା କରିବା ପାଇଁ ହୋଟେଲ କର୍ମଚାରୀମାନଙ୍କୁ ବହୁ ପ୍ରୟାସ କରିବାକୁ ପଡ଼ିଥିଲା। କିନ୍ତୁ ବେଞ୍ଜାମିନ ନେତାନ୍ୟାହୁ ଏଥିରେ ନା ତ ଡରିଥିଲେ, ନା ତ ଭୟଭୀତ ହୋଇଥିଲେ ଏବଂ ଆମେରିକାର ପାର୍ଲାମେଣ୍ଟରେ, ଯାହାକୁ କଂଗ୍ରେସ କୁହାଯାଏ, ଏଠାରେ ତାଙ୍କର ଭାଷଣ ସମଗ୍ର ବିଶ୍ୱବାସୀ ଶୁଣିଥିଲେ। ଏଥିରେ ଭରପୁର ମାତ୍ରାରେ ଯେଉଁମାନେ ଆମେରିକାରେ ଗାଜାକୁ ସମର୍ଥନ କରୁଛନ୍ତି, ଅନେକ ଦେଶର ଯେଉଁ ଶରଣାର୍ଥୀମାନେ ଏବେ ଆମେରିକାରେ ରହିଛନ୍ତି, ଯେଉଁମାନେ ଗାଜାରେ ପାଲେଷ୍ଟାଇନ ମାନଙ୍କୁ ସମର୍ଥନ କରୁଛନ୍ତି, ଏମାନଙ୍କର ଏକ ବଡ଼ ଭିଡ଼ ମଧ୍ୟ ରାସ୍ତାରେ ଦେଖିବାକୁ ମିଳିଥିଲା। ଲଗାତାର ବେଞ୍ଜାମିନ ନେତାନ୍ୟାହୁଙ୍କ ବିରୋଧରେ ଏମାନେ ବିଷୋଦ୍ଗାର କରିଥିଲେ, ତାଙ୍କୁ ବିରୋଧ କରିଥିଲେ ଆମେରିକାରେ ଏବଂ ଏମାନଙ୍କୁ ସମ୍ଭାଳିବା ପାଇଁ ଆମେରିକା ଫୋର୍ସକୁ ନାକେଦମ ହେବାକୁ ପଡ଼ିଥିଲା। ଏହା ସତ୍ତ୍ୱେ ବି ବେଞ୍ଜାମିନ ନେତାନ୍ୟାହୁ ଏକ ଏମିତି ଅଭିଭାଷଣ ରଖିଥିଲେ, ଯାହାକୁ ଆମେରିକା କଂଗ୍ରେସରେ ସେଠାରେ ଉପସ୍ଥିତ ଥିବା ସଦସ୍ୟମାନେ ଇତିହାସରେ ସବୁଠାରୁ ଅଧିକ ଥର ଠିଆ ହୋଇ କରତାଳି ଦେଇ ସମର୍ଥନ କରିଥିଲେ। ଏହା ଏକ ଅଭୂତପୂର୍ବ ଦୃଶ୍ୟ ଏଇଥିପାଇଁ ରହିଥିଲା କି ସମ୍ଭବତଃ ଆମେରିକା ପାର୍ଲାମେଣ୍ଟରେ ସଦସ୍ୟମାନଙ୍କର ଯେଉଁଭଳି ସମର୍ଥନ ବେଞ୍ଜାମିନ ନେତାନ୍ୟାହୁଙ୍କ ପ୍ରତି ଦେଖିବାକୁ ମିଳିଥିଲା, ଏହା ଇତିହାସରେ ଏକ ଚର୍ଚ୍ଚିତ ହୋଇ ରହିବ। କାରଣ ଏହା ପୂର୍ବରୁ ଆମେରିକା ପାର୍ଲାମେଣ୍ଟରେ ଭାଷଣ ଦେଇଥିବା ଯେକୌଣସି ଅନ୍ତରାଷ୍ଟ୍ରୀୟ ସ୍ତରରେ ନେତା ଏତେ ସମର୍ଥନ ପାଇନଥିଲେ। 46 ଥର ନିଜର ଅଭିଭାଷଣ ମାଧ୍ୟମରେ ସଂସଦମାନଙ୍କ ଦ୍ୱାରା ଠିଆ ହୋଇ କରତାଳି ପାଇବାର ସମର୍ଥନ ବେଞ୍ଜାମିନ ନେତାନ୍ୟାହୁ ଜୁଟେଇ ପାରିଥିଲେ। ଏଥିପୂର୍ବରୁ ମୋଟାମୋଟି ଭାବରେ କୁହାଯାଉ, ଅନେକ ଗୁଡ଼ିଏ ନେତା ଏହି ପାର୍ଲାମେଣ୍ଟରେ ଭାଷଣ ଦେଇଥିଲେ, ଯେଉଁମାନଙ୍କୁ ପ୍ରାୟ 26 ଥର ଏଭଳି ଠିଆ ହୋଇ କରତାଳି ଦେବାର ସମର୍ଥନ ମିଳିଥିଲା, ଯାହାକି ଥିଲା 26 ଥର। କିନ୍ତୁ ଏ ସମସ୍ତ ରେକର୍ଡକୁ ବେଞ୍ଜାମିନ ନେତାନ୍ୟାହୁ ଭାଙ୍ଗି ଦେଇଛନ୍ତି। ତାଙ୍କୁ ପ୍ରାୟ 46 ଥର ଏଭଳି ସମର୍ଥନ ମିଳିଛି ଏବଂ ଏଥିରେ ବେଞ୍ଜାମିନ ନେତାନ୍ୟାହୁ ଯେଉଁ ସନ୍ଦେଶ ଦେଇଛନ୍ତି, ସିଧାସଳଖ ଏହା ଇରାନ ପ୍ରତି ରହିଥିଲା ଏବଂ ବାହାରେ ଥିବା ସମର୍ଥକ ମାନଙ୍କ ପ୍ରତି ମଧ୍ୟ ରହିଥିଲା। ଏବଂ ସେ କହିବାକୁ ଭୁଲି ନଥିଲେ, ବାହାରେ ଯେଉଁମାନେ ଗାଜାକୁ ସମର୍ଥନ କରି ବିରୋଧ କରୁଛନ୍ତି, ସେମାନଙ୍କୁ ଏହା କୁହାଯିବ କି କୌଣସି ଏକ KFC restaurant ସାମ୍ନାରେ ସେମାନେ ନିଜକୁ ନିଜେ ଚିକେନ ବୋଲି କହୁଥିବେ ବା ନିଜକୁ ନିଜେ କୁକୁଡ଼ା ବୋଲି କହୁଥିବେ। ଇରାନକୁ ମଧ୍ୟ ଏଠାରେ ଟାର୍ଗେଟ କରି ବେଞ୍ଜାମିନ ନେତାନ୍ୟାହୁ କହିଥିଲେ କି ଇରାନ ସେଇ ଦେଶ ଯିଏ ସବୁଠାରେ ଏକ କଟ୍ଟର ଇସଲାମ ଚିନ୍ତାଧାରାକୁ ବ୍ୟାପ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆମେରିକା ଯେଉଁଭଳି ଭାବରେ ଇସ୍ରାଏଲକୁ ସମର୍ଥନ ଦେଇ ଆସିଛି, ଏହା ହିଁ ଏକ ସବୁଠାରୁ ବଡ଼ ସମର୍ଥନ, ଯାହାକି ଭବିଷ୍ୟତରେ ମଧ୍ୟ ଇସ୍ରାଏଲ ପାଇପାରିବ। ଏକଥା କହିବା ପଛରେ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସିଧାସଳଖ ଟାର୍ଗେଟ ଥିଲା ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି, କାରଣ ପ୍ରାୟ ଅନ୍ଦେଶା ହୋଇସାରିଲାଣି କି ଆଗାମୀ ଦିନରେ ଡୋନାଲ୍ଡ ଟ୍ରମ୍ପ ହିଁ ଆମେରିକାର ରାଷ୍ଟ୍ରପତି ହେବେ। ଡୋନାଲ୍ଡ ଟ୍ରମ୍ପ ଏଥିପୂର୍ବରୁ ମଧ୍ୟ ରାଷ୍ଟ୍ରପତି ଥିଲେ, ଯିଏ ଭରପୁର ମାତ୍ରାରେ ଇସ୍ରାଏଲକୁ ସମର୍ଥନ ଦେଇଥିଲେ ଏବଂ ମୋଟାମୋଟି କୁହାଯାଉ, ଇରାନ ପ୍ରତି ଡୋନାଲ୍ଡ ଟ୍ରମ୍ପଙ୍କ ସମୟରେ ଯେଉଁଭଳି ଦବଦବା ଦେଖିବାକୁ ମିଳିଥିଲା, ଏହା ହିଁ ଇସ୍ରାଏଲକୁ ସବୁଠାରୁ ବଡ଼ ସମର୍ଥନ ଥିଲା। ତା ଛଡ଼ା ଆବ୍ରାହାମ ଚୁକ୍ତି ହେଉ ବା ଅନେକ ଗୁଡ଼ିଏ ବୈଶ୍ୱିକ ସ୍ତରରେ ଯେଉଁ ଚୁକ୍ତି ଇସ୍ରାଏଲକୁ ନେଇ କରାଯାଇଥିଲା, ଏହା ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ହିଁ ସମ୍ଭବ ହୋଇପାରିଥିଲା। ତେଣୁ ଏବେଠାରୁ ବେଞ୍ଜାମିନ୍ ନେତାନ୍ୟାହୁ ସିଧାସଳଖ ଆମେରିକା ଏବଂ ଇସ୍ରାଏଲର ଭବିଷ୍ୟତ ସମ୍ପର୍କରେ ଆଲୋକପାତ କରି ସିଧାସଳଖ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ମଧ୍ୟ ଏକ ସନ୍ଦେଶ ଛାଡ଼ିବା ପାଇଁ ଭୁଲି ନ। ତେଣୁ ବେଞ୍ଜାମିନ୍ ନେତାନ୍ୟାହୁଙ୍କର ଆମେରିକା ଗସ୍ତ ସମ୍ପୂର୍ଣ୍ଣ ରୂପରେ ସଫଳ ହୋଇଛି, ଯେଉଁଥିରେ ଏକ ବୈଶ୍ୱିକ ସ୍ତରୀୟ ନେତା ରୂପରେ ନିଜକୁ ପ୍ରତିପାଦିତ କରିବା ପାଇଁ ବେଞ୍ଜାମିନ୍ ଯେଉଁ ପରିଶ୍ରମ କରିଥିଲେ, ଆପାତତଃ ସାରା ବିଶ୍ୱବାସୀ ପାଇଁ ଏଭଳି ଏକ ସନ୍ଦେଶ ସେ ଛାଡ଼ିଯିବା ଏବଂ ଯାହାର ପ୍ରଭାବ ନିଜ ଦେଶରେ ମଧ୍ୟ ଛାଡ଼ିବାର ପ୍ରୟାସ ବେଞ୍ଜାମିନ୍ ନେତାନ୍ୟାହୁ କରିଥିଲେ। ତେବେ ଆଗାମୀ ଦିନରେ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଡୋନାଲ୍ଡ ଟ୍ରମ୍ପଙ୍କର କେତେ ସମର୍ଥନ ରହୁଛି, ସମ୍ଭବତଃ ନଭେମ୍ବର ମାସ ପରେ ଆମେରିକା ରାଷ୍ଟ୍ରପତି ନିର୍ବାଚନ ସରିବା ପରେ ସମ୍ଭବତଃ ଯଦି ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହୁଅନ୍ତି, ତାହେଲେ ଇସ୍ରାଏଲ ପ୍ରତି ତାଙ୍କର ସମର୍ଥନ କେମିତି ବୃଦ୍ଧି ପାଇବ, ଏହାପରେ ଇରାନର ପରିସ୍ଥିତି କ'ଣ ହେବ, ତାହା ହିଁ ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।